ହଁ ହଁ।
ବାପା ହାତରେ ପୁଅ ମରିବ, ମତେ ଦୋଷ ନ ହେ ସଭାସଦ ମାନେ, ମୋର କେଉଁଠି ଭୁଲ ରହିଲା?
ବେଶ। ଲାଗିବ। ହଁ ହଁ। ନାଇଁ ନାଇଁ ନାଇଁ।
ତା ବାପା କୁରେ ତତେ କହେ ଦିନ ରାମ ଯମ ଧାମ ଚାରି, ହଉ ତୁମ ଗତି ପଥେ ଝାଡ ଧରାଇବ।
ହଁ। ଏତିକି କରିବ ପ୍ରଭୁ, ଏତିକି କରିବ, ଏତିକି କରିବ ପ୍ରଭୁ, ଏତିକି କରିବ।
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଲକ୍ଷ୍ୟ ଦେବେ।
ହଁ ହଁ। ହଁ।
ଶ୍ରୀକୃଷ୍ଣ କହିଲେ, ହେ ସଭାସଦ ମାନେ, ଶୁଣନ୍ତୁ।
ହଁ ହଁ। ହଁ।
ସେଦିନ ମୁଁ ଯେତେବେଳେ ଏ କଥା ବେଲାଳ ସେନ କହିଲି, ବେଲାଳ ସେନ କହିଲା, ରେ ବେଲାଳ, ଯେହେତୁ କହୁଛୁ ମୁଁ ହେଉଛି ତୋର ପ୍ରଥମ ଗୁରୁ, ଜଗତର ଗୁରୁ, ତେବେ ତୁ ଯଦି କହୁଛୁ ଆଜି ମହାଭାରତ ଯୁଦ୍ଧ କରିବାକୁ ଆସିଛୁ, ତେବେ ତ ଗୁରୁ ଦକ୍ଷିଣା ନ ଦେଇ କଣ କାର୍ଯ୍ୟ ସିଦ୍ଧି ହୁଏ?
ବେଶ। ହଁ ହଁ। ହଁ ହଁ। ବେଶ। ହଁ ହଁ। ନା ନା ନା।
ତାହେଲେ ତୁ ମତେ ଗୁରୁ ଦକ୍ଷିଣା ଦେ।
ହଁ।
କହିଲା, ଠାକୁରେ, ମୁଁ ନିଶ୍ଚିତ ଗୁରୁ ଦକ୍ଷିଣା ଦେବି।
ହଁ ହଁ। ହଁ।
ଠାକୁରେ କହିଲେ, ତୁ ସତ୍ୟ କର।
ହଁ ହଁ।
କହିଲା, ଠାକୁରେ, ସତ୍ୟ କରୁଛି।
ହଁ।
ସତ୍ୟ ତୋ ପରା ମୋ ଆଗରେ ସ୍ୱୟଂ ସତ୍ୟନାରାୟଣ ଠିଆ ହୋଇଛୁ।
ହଁ ହଁ।
ହଉ ପ୍ରଭୁ, ତାହେଲେ ସତ୍ୟ କରୁଛି। ସତ୍ୟ ସତ୍ୟ ପୁନଃ ସତ୍ୟ ସତ୍ୟମେବାବଶିଷ୍ୟତେ। ତ୍ରିବାର ସତ୍ୟ କରିକି କହୁଛି, ତୁମେ ଯାହା ଦକ୍ଷିଣା ମାଗିବ ଠାକୁରେ, ମୁଁ ଦେବି।
ହଁ। ହଁ। ଦେବୀ।
ସତ୍ୟ ଯୋଗେ ଜଳ ନଳ ସମୀରଣ ତପନ, ସମୀରଣ ସତ୍ୟ ଯୋଗୁ ଆଜି ବାସୁକି କଲା ଧରା ଧାରଣ।
ତପନା। ରେ କଲା ଧରା ଧାରଣ।
ତମେ ଯାହା ମାଗିବ ମୁଁ ଦେବି। ସେଇଟା ଆଜ୍ଞା ପ୍ରଭୁ କହିଲେ, ବେଲାଳ, ତୋର କଟା ମୁଣ୍ଡ ମତେ ଦରକାର।
ହଁ।
ଦାନ ରୂପ ତୁ ମତେ କଟା ମୁଣ୍ଡ ଦେ।
ବେଶ।
ଆଜ୍ଞା ଧାର ଧାର ଯେ ବେଲାଳର ଆଖିରୁ ଲୁହ ବହି ଯାଉଛି।
ହଁ ହଁ।
ଧାର ଧାର ଝରିଗଲା ନୟନରୁ ନୀର, ସତେ ଅବା ଶ୍ରାବଣୀର ଅମାନେ ଧାର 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 ଲୁହ ବହି ଯାଉଛି।
ହଁ।
ସେଇଠି ବେଲାଳ ମତେ କହିଲା, ହେ ଠାକୁରେ, ତୋ ଜିନିଷ ତୁ ନେବୁ, ହେଲେ ମତେ ଦବା କାହିଁ କଷ୍ଟ ଲାଗିବ?
ହଁ ହଁ। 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 ହଁ।
କଣ କହୁଥିଲେ କି ଠାକୁରେ, ମୁଁ ଆସିଥିଲି ମହାଭାରତ ଯୁଦ୍ଧ କରିବା ପାଇଁ ମୋ ମା କଥା ଅନୁସାରେ, ହେଲେ ଠାକୁରେ, ଆଜି ମହାଭାରତ ଯୁଦ୍ଧ ମୁଁ କରିପାରୁନି।
ହଁ ହଁ। ବେଶ। ହଁ ହଁ। ହଁ। ନାଇଁ।
ମୋ ମା ଦେଇଥିବା ଦାୟିତ୍ୱଟା ଠାକୁରେ ତୋତେ ଲାଗିଲା।
ହଁ ହଁ। ବେଶ।
ତୁମ୍ଭେ ପରା ବାଞ୍ଛା ନିଧି ମୋ ବାଞ୍ଛା ପୂର୍ଣ୍ଣ କର।
ହଁ।
ମୁଁ ତୁମକୁ ଏତିକି କହୁଛି, ମୋ ମା ଦେଇଥିବା ଦାୟିତ୍ୱଟା ଠାକୁରେ ତୋତେ ଲାଗିଲା।
ହଁ। ହଁ।
ଏତିକି ବେଳେ ଶ୍ରୀକୃଷ୍ଣ କହିଲେ, ହେ ସଭାସଦ ମାନେ, ସେଦିନ ବେଲାଳ ସେନ ତା ସ୍ୱ ଇଚ୍ଛାରେ ମତେ ମୁଣ୍ଡ କାଟି ଆଣି ଦେଇଛି, ମୋର ଭୁଲ କେଉଁଠି ରହିଲା?
ହଁ। ହଁ। ବେଶ। ହଁ। ନାଇଁ।
ସେ ତ ଦାନ ରୂପ ମତେ ଦେଲା, ଗୁରୁ ଦକ୍ଷିଣା ରୂପେ ମତେ ଦେଲା।
ହଁ ହଁ। ଦେଲା।
କିନ୍ତୁ ସେଦିନ ଆଜ୍ଞା ଯେତେବେଳେ ବେଲାଳ ସେନର କଟା ମୁଣ୍ଡକୁ କୋଳାଗ୍ରତ କରିଛନ୍ତି, ସେତେବେଳେ ସେ କଟା ମୁଣ୍ଡ କହିଲା, ହେ ଠାକୁରେ, ଆସିଥିଲି ମହାଭାରତ ଯୁଦ୍ଧ କରିବା ପାଇଁ, ହେଲେ ଆଜି କରିପାରିଲିନି।
ହଁ। କଣ? ହଁ। ବେଶ। ହେଲେ ନା ନା।
ଠାକୁରେ, ମୁଁ ଟିକେ ମହାଭାରତ ଯୁଦ୍ଧ ଦେଖନ୍ତି।
ହଁ ହଁ। ହଁ।
ସେଇଠି ପ୍ରଭୁ କହିଲେ, ତୁ ନିଶ୍ଚିତ ଦେଖିବୁ।
ଦେଖିବୁ।
ସେଇଥିପାଇଁ ଆଜ୍ଞା ବେଲାଳ ସେନର କଟା ମୁଣ୍ଡକୁ ନେଇ ଆଜ୍ଞା ଶୁଭ ସ୍ତମ୍ଭ ଉପରେ ରଖିଲେ।
ହଁ। ହଁ। ବେଶ।
ଆଜ୍ଞା ସେଇଠି ବେଲାଳ ସେନ ରହି ସମ୍ପୂର୍ଣ୍ଣ ମହାଭାରତ ଦେଖିଛି।
ହଁ ହଁ। ଦେଖିଲା।
ଆଜ୍ଞା ଯେତେବେଳେ ଆଜି ଆଶୀର୍ବାଦ ନେବା ପାଇଁ ଆସିଛନ୍ତି, କୁନ୍ତି ପଚାରିଲେ, କିଏ କାହାକୁ କେତେ ମାରିଛ?
ହଁ ହଁ। ହଁ ହଁ।
ଦୁଶାସନକୁ କିଏ ମାରିଛ?
ହଁ ହଁ।
ଭୀମ କହିଲା ମୁଁ ମାରିଛି।
ବେଶ।
ଅର୍ଜୁନ କହିଲା ମୁଁ ମାରିଛି।
ହଁ ହଁ।
ନକୁଳ କହିଲା ମୁଁ ମାରିଛି।
ବେଶ।
ଏମାନେ ଯେତେବେଳେ ସମସ୍ତେ କହିଲେ ମୁଁ ମାରିଛି ମୁଁ ମାରିଛି, କହିଲେ ତମେ ମାନେ କେହି ମାରିନ, ଯିଏ ଜଣେ ଦେଖିଥିବ ଚାଲ କେଶବଙ୍କ ପାଖକୁ ଯିବା, ସେ ଯଦି କହିବେ ତୁମ ପାଞ୍ଚ ଜଣ ଭିତରୁ ଯିଏ ମାରିଛ, ଆମେ ଜାଣିବା ଯେ ସିଏ ମାରିଛି।
ହଁ ହଁ। କେହି ମାରିନ। ହଁ ହଁ। ବେଶ। ହଁ। ସେ ମାରିଛି।
ଭାବିକି ଆଜ୍ଞା କେଶବ ପାଖକୁ ଗଲେ।
ହଁ ହଁ। ହଁ।
କେଶବ କହିଲେ ମୁଁ ଜାଣିନି କିଏ କାହାକୁ ମାରିଛନ୍ତି।
ନାଇଁ ନାଇଁ।
ସେ ମହାଭାରତ ଯୁଦ୍ଧରେ କୁରୁକ୍ଷେତ୍ରରେ ଏବେ ପର୍ଯ୍ୟନ୍ତ ଜଣେ ଅଛି, ଚାଲ ତାକୁ ପଚାରିବା, ସେ କହିବ।
ହଁ। ହଁ। ସିଏ ସବୁ ଦେଖିଛି।
ସମସ୍ତେ ଗଲେ ଆଜ୍ଞା ଶୁଭ ସ୍ତମ୍ଭ ଉପରେ ଥିବା ବେଲାଳ ସେନ ମୁଣ୍ଡକୁ ଯେତେବେଳେ ପଚରାଗଲା, ମହାଭାରତ ଯୁଦ୍ଧରେ କିଏ କାହାକୁ କେତେ ମାରିଛି,
ହଁ। ହଁ ହଁ। ହଁ ହଁ।
ଆଜ୍ଞା ତା ମୁଣ୍ଡ କହିଲା ଇଆଡୁ ଗୋଟେ ଚକ୍ରାସି କାଟି ପକେଇଲା, ସିଆଡୁ ଗୋଟେ ଚକ୍ରାସି କାଟି ପକେଇଲା।
କାଟି ପକେଇଲା।
ଏ କଥା ଶୁଣି ଆଜ୍ଞା ବେଲାଳ ସେନର ପିତା ଭୀମ କହିଲା ଯେ କଣ ମୋ ପୁଅ ହୋଇ ମୋ କଥା କହିଲାନି?
ହଁ। ହଁ। ଭୀମସେନ ହଁ ହଁ।
ଆଜ୍ଞା ଗଦାରେ ପ୍ରହାର କଲା,
ହଁ।
ମୁଣ୍ଡ ଆଜ୍ଞା ଛିନ୍ନ ଭିନ୍ନ ହୋଇ ପଡିଗଲା।
ହଁ।
ଆଜ୍ଞା ସେଇଠି ଯେତେବେଳେ ସେଇଠି ପ୍ରଭୁ ମାୟାର୍ଚ୍ଛନ କରିଥିଲେ ମୁଣ୍ଡଟା ପାତା ତାକୁ ମାରିଲା।
ହଁ।
ଯଦି ସେ ବେଲାଳ ସେନ ମରି ଯାଇଥିଲା, ତେବେ କଟା ମୁଣ୍ଡ କଣ କଥା କହିପାରେ?
ହଁ। ନା ନା ନା।
ଏ କେମିତି 18 ଦିନ ମହାଭାରତ ଯୁଦ୍ଧ ଦେଖିଲା, କଟା ମୁଣ୍ଡ ତ କଥା କହିନି, ବେଲାଳ ସେନ ମୁଣ୍ଡ କେମିତି କଥା କହିଲା?
ଥିଲା। ନା ନା। ହଁ।
ଆଜ୍ଞା ସେତେବେଳେ ଆଜ୍ଞା ବେଲାଳ ସେନର ମୁଣ୍ଡ କହିଲା, ହେ ଠାକୁରେ, ମୋ ମୁଣ୍ଡଟା ସିନା ଆଜି ଶୁଭ ସମୟ ଉପରେ ରଖିଦେଲ, ହେଲେ ଠାକୁରେ ମୋ ଗଣ୍ଡିଟା କଣ କୁକୁର ଖାଇବେ?
ହଁ। ହଁ ହଁ। ହଁ। ହଁ ହଁ ହଁ।
କାଉ କୁକୁର ଖାଇବେ?
ହଁ।
କହିଲେ ନା, ତୋ ଗଣ୍ଡି ମୁଁ ଉପଯୁକ୍ତ ସ୍ଥାନରେ ରଖିବି।
ହଁ। ହଁ।
ଆଜ୍ଞା ଆଜି କଣ ଖାଲି ବେଲାଳ ସେନର କଟା ମୁଣ୍ଡ କଥା କହିଛି?
ନାଇଁ।
ସେଇଠି ପ୍ରଭୁ ତାକୁ କହିଥିଲେ 4 କୋଶ ବେଢା ଭିତରେ ମୁଁ କଳି ଯୁଗରେ ରଖିବି।
ହଁ। ବେଶ।
ଆଜ୍ଞା 4 ଯୁଗରେ